ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବେସ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣୀ ବା ବାଇଗଣ ପକୋଡ଼ା। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା। ୟା ପାଇଁ ମୁଁ ଗୋଟେ କପ୍ ବେସନ ନେଇଛି। ବାଇଗଣର କ୍ୱାଣ୍ଟିଟି ଅନୁସାରେ ଆପଣମାନେ କମ୍ ଅଧିକା କରିପାରିବେ। 2ରୁ 3 ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ନେଇଛି। ଗୋଟେ ଛୋଟ ସ୍ପୁନ୍ ଜିରା ପାଉଡ଼ର, ଛୋଟ ସ୍ପୁନ୍ ଚିକେନ୍ ମସଲା ପାଉଡ଼ରକୁ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ୟାକୁ ଭଲ ଭାବେ ମିଶାଇ ନେବା। ପ୍ରଥମେ ଟିକେ ପାଣି ନେବେ, ନହେଲେ ଆମର ବେସନ ବହୁତ ପାଣି ହେଇଯିବ। ତ ଦେଖିକି ଆପଣମାନେ ପାଣିକୁ ଆଡ଼୍ କରିବେ। ଏଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟକୁ ନେଇଛି। ଗୋଟେ ଛୋଟ ସ୍ପୁନ୍ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଆଡ଼୍ କରି ନେଇଛି। ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଗୋଟେ ସ୍ପୁନ୍ ମୁଁ ଏଥିରେ ଜୁଆଣି ଆଡ଼୍ କରିଛି। ଜୁଆଣି ଆଡ଼୍ କରିଲେ ଆମର ଡାଇଜେସନ୍ ବହୁତ ଭଲ ଭାବେ ହୁଏ ଆଉ ୟାର ଫ୍ଲେଭର୍ ବି ବହୁତ ଭଲ ଆସେ। ବାଇଗଣକୁ ମୁଁ କାଟିକି ଭଲ ଭାବେ ଧୋଇ ନେଇଛି। ଏବେ ଆମେ ବାଇଗଣକୁ ବେସନରେ ଭଲ ଭାବେ ଗୋଳେଇ ନେବା। ତେଲ ଅଲରେଡ଼ି ଗରମ ହେଇଯାଇଛି। ଆମେ ବାଇଗଣକୁ ଏଥିରେ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ବାଇଗଣକୁ ଫ୍ରାଏ କରିବା। ତ ଦେଖନ୍ତୁ, ବାଇଗଣ ଆମର ବହୁତ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ୟାକୁ ପୁରା ହାଇ ଫ୍ଲେମ୍ କରିବାନି, ନହେଲେ ଆମର ବାଇଗଣ ପୁରା କଳା ପଡ଼ିଯିବ। ବାଇଗଣୀ ଆମର ପ୍ରସ୍ତୁତ ହେଇଗଲାଣି। ଆମେ ୟାକୁ ଭଲ ଭାବେ ଛାଣି ନେବା। ଛାଣିଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିକି କାଢ଼ିପାରିବା, ଯାହାଦ୍ୱାରା କି ଯାହା ବି ତେଲ ଥିବ ଟିସୁ ପେପର୍ରେ ଆବଜର୍ଭ ହେଇଯିବ। ୟାକୁ ଆପଣମାନେ ନର୍ମାଲ୍ ମିଲ୍ରେ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଏବେ ତ ବର୍ଷା ଦିନ ଆସୁଛି, ବର୍ଷା ଦିନେ ବି ଆପଣ ସ୍ନାକ୍ସ ଟାଇମ୍ରେ ଖାଇପାରିବେ। ଆପଣମାନଙ୍କୁ ଯଦି ଆମ ରେସିପି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଗୋଲ ଗୋଲ ଚାଲ ଯିବା ଚଣ୍ଡିଖୋଲ, ଚକୁଳି ପିଠା ଚେଚା ଛେଳି ବୋବାଇ ନେମା। ଘୋଡ଼ାର ନା କୋଇଲା, କଥା ମୋର ସଇଲା।